ଓଡ଼ିଶାରେ ପ୍ରଥମ ଦୁର୍ବଳତା ଦାରିଦ୍ର୍ୟ। ବର୍ତ୍ତମାନ ମଧ୍ୟ 32%ରୁ ଅଧିକ ଲୋକ ଦାରିଦ୍ର୍ୟର ସୀମାରେଖା ତଳେ ଅଛନ୍ତି। 2014 ମସିହାର ଏକ ରିପୋର୍ଟ ଅନୁସାରେ ଏହି ତଥ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ମଧ୍ୟ ଅନେକ ସ୍ଥାନରେ ଲୋକେ ନିଜର ଜୀବନ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି। ବର୍ତ୍ତମାନ ମଧ୍ୟ ଓଡ଼ିଶାର ଲୋକେ ପ୍ରତ୍ୟେକ ଦିନ ଚଳିବା ପାଇଁ ସଂଘର୍ଷ କରୁଛନ୍ତି। ମୁଣ୍ଡ ପିଛା ଆୟ ଏବେ ବି ଜାତୀୟ ହାର ତୁଳନାରେ କମ୍ ରହିଛି। ଏବେ ମଧ୍ୟ ଓଡ଼ିଶାର ଅର୍ଥନୈତିକ ବିକାଶ କ୍ଷେତ୍ରକୁ ଯଦି ଦେଖିବା, ବ୍ୟକ୍ତିଗତ ସ୍ତରରେ ଅର୍ଥନୈତିକ ବିକାଶ ସ୍ୱୟଂ ସମୃଦ୍ଧ ହୋଇପାରିନାହିଁ। 32%ରୁ ଅଧିକ ଲୋକ ଦାରିଦ୍ର୍ୟର ସୀମାରେଖା ତଳେ ଅଛନ୍ତି, ଅର୍ଥାତ୍ ଗରିବ ଶ୍ରେଣୀର ଅଛନ୍ତି, ଅଭାବୀ ମଣିଷ ଅଛନ୍ତି ଓଡ଼ିଶାରେ। 52,000 ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍କୁଲରେ ଏବେ ବି ଶିକ୍ଷକଙ୍କ ଅଭାବ ରହିଛି। ଇଏ ହେଉଛି ରାଜ୍ୟ ଶିକ୍ଷା ବ୍ୟବସ୍ଥାର ବାସ୍ତବତା। ବର୍ତ୍ତମାନ ମଧ୍ୟ 2016 ମସିହାରେ 52,000 ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍କୁଲରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନାହାନ୍ତି, ଅର୍ଥାତ୍ ପ୍ରତ୍ୟେକ ଶ୍ରେଣୀ ପାଇଁ ଯେତେ ଶିକ୍ଷକ ରହିବା କଥା ସେହି ସଂଖ୍ୟାରେ ଶିକ୍ଷକ ନାହାନ୍ତି। ଏବଂ ଯାହା ତଥ୍ୟ ବିଧାନସଭାରେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଦେଇଛନ୍ତି, 41,000 ସ୍କୁଲରେ ଶ୍ରେଣୀ ଗୃହର ଅଭାବ ରହିଛି। ଇଏ ତଥ୍ୟ ହେଉଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗର, ଯାହା ମନ୍ତ୍ରୀ ଦେଇଛନ୍ତି ବିଧାନସଭାରେ। ଅର୍ଥାତ୍ ଅଶିକ୍ଷା ବର୍ତ୍ତମାନ ସମୟରେ ଆଉ ଏକ ପ୍ରବୃତ୍ତି ହୋଇ ସାମ୍ନାକୁ ଆସିଛି, ଯାହାର ନିପାତ କରିବାର ଆବଶ୍ୟକତା ରହିଛି। ଇଏ ହେଉଛି ଆଉ ଏକ ତଥ୍ୟ। 212 ସ୍କୁଲ ରାଜ୍ୟରେ ଏମିତି ରହିଛି ଯେଉଁଠି ନା ପିଇବା ପାଇଁ ପାଣି ଅଛି, ନା ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ନା ଟଏଲେଟ୍ ଅଛି, ନା ପିଲାମାନଙ୍କ ପାଇଁ ଖେଳ ପଡ଼ିଆ ଅଛି। ଏମିତି ଅନେକ ଭିତ୍ତିଭୂମି ଏବଂ ଆନୁଷଙ୍ଗିକ ସୁବିଧାର ଅପପୁଷ୍ଟିର ଦୃଶ୍ୟ ଯଦି ଆମେ ଦେଖିବା, ନଗଡ଼ା କଥା ମନେ ପଡ଼ିଯାଏ। ନଗଡ଼ାରେ ଅନାହାରରେ ଶିଶୁ ମୃତ୍ୟୁ ଘଟଣା ଏକ ବଡ଼ ପ୍ରସଙ୍ଗ ହୋଇ ସାମ୍ନାକୁ ଆସିଛି ଏଥିପାଇଁ ଯେ ଆଜି 2016 ମସିହାରେ ଅପପୁଷ୍ଟି ଅନାହାରରେ ଅନ୍ତତଃ କୌଣସି ଶିଶୁଙ୍କର ମୃତ୍ୟୁ ନ ଘଟୁ, ଏମିତି ସମୟ ନ ଆସୁ ଯେତେବେଳେ ଅନାହାର ଜୀବନ ନେଇଯିବ, ଲୋକେ ଖାଇବାକୁ ପାଇବେ ନାହିଁ। ଏବଂ ଏ ସମସ୍ୟା ଆଜି ମଧ୍ୟ ରାଜ୍ୟର ଅନେକ ଉପାନ୍ତ ଅଞ୍ଚଳରେ, ପାହାଡ଼ି ଇଲାକାରେ ରହିଛି। ମାଲକାନଗିରିର କଥା ଦେଖିବା ତ ଜାପାନିଜ ଏନସେଫାଲାଇଟିସ୍ ନେଇସାରିଛି 46 ଜୀବନ। ଇଏ ହେଉଛି 2016 ମସିହାରେ ମାଲକାନଗିରିରେ ମହାମାରୀର ଚିତ୍ର, ଯେତେବେଳେ 46 ଶିଶୁଙ୍କ ଜୀବନ ଚାଲିଯାଉଛି ଏକ ରୋଗ କାରଣରୁ। ଅର୍ଥାତ୍ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି। ଏବେ ମଧ୍ୟ ଭ୍ୟାକ୍ସିନାଇଜେସନ ହୋଇପାରିନି। ଭ୍ୟାକ୍ସିନାଇଜେସନକୁ ନେଇ ଦ୍ୱନ୍ଦ୍ୱ ରହିଛି। ପ୍ରଶ୍ନ ଉଠୁଛି, ଯେତେବେଳେ ଆମେ ଅନେକ ଘରୋଇ ମେଡିକାଲର କଥା କହୁଛୁ, ଯେତେବେଳେ କଟକ ବଡ଼ ମେଡିକାଲ, ବୁର୍ଲା ବଡ଼ ମେଡିକାଲର କଥା କହୁଛୁ, ଯେତେବେଳେ ବ୍ରହ୍ମପୁର ବଡ଼ ମେଡିକାଲର କଥା କୁହାଯାଉଛି, ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ମାଳ ମାଳ ଯୋଜନା କରୁଛନ୍ତି, କାହିଁକି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆମେ ପଛରେ ରହିବା? ଯେଉଁ ସମସ୍ୟାର ମୂଳକୁ ବି ଆମେ ଯିବା, ତାର ମୂଳରେ ରହିଛି ଗମନାଗମନ। ଯଦି ଆମେ ଚିତ୍ର ଦେଖିବା, ରାଜ୍ୟ ସରକାରଙ୍କର ଇଏ ହେଉଛି ଉତ୍ତର। 5000 ଗାଁକୁ ବର୍ତ୍ତମାନ ପର୍ଯ୍ୟନ୍ତ ପକ୍କା ରାସ୍ତା ନାହିଁ, ଅର୍ଥାତ୍ ମାଟି ମୁରୁମର ରାସ୍ତା ରହିଛି, କେଉଁଠି ପଥୁରିଆ ରାସ୍ତା ରହିଛି। ଏଭଳି 5000 ଗାଁ ରହିଛି ଯେଉଁ ଗାଁରେ ବର୍ତ୍ତମାନ ପର୍ଯ୍ୟନ୍ତ ପକ୍କା ରାସ୍ତା ସଂଯୋଗୀକରଣ ହୋଇପାରିନାହିଁ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କଥା କୁହାଯାଉଛି। ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି। ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଯେଉଁମାନେ ଦାୟିତ୍ୱରେ ଥିଲେ, ଯେଉଁମାନେ ସରକାର ଗଠନ କରିଥିଲେ, ସେମାନେ ଅନେକ ଯୋଜନା କରିଥିଲେ। କିନ୍ତୁ ଆଜି ମଧ୍ୟ ଓଡ଼ିଶାର 5000 ଗାଁ, ଯାହାର ଜନସଂଖ୍ୟା ଲକ୍ଷାଧିକ, ସେମାନେ ନିମ୍ନତମ ରାସ୍ତା ପାଇନାହାନ୍ତି ସହରକୁ ଆସିବା ପାଇଁ ବା ସରକାରୀ ଯୋଜନା ପହଞ୍ଚିବା ପାଇଁ। ତେବେ ପ୍ରଶ୍ନ ଉଠୁଛି, ସରକାରୀ ଯୋଜନା ପହଞ୍ଚିବ କେମିତି ଏ ଗାଁମାନଙ୍କୁ? କେବଳ 5000 ଗାଁକୁ ପକ୍କା ରାସ୍ତା ନାହିଁ ତା ନୁହେଁ, ଆଉ ଏକ ଆଶ୍ଚର୍ଯ୍ୟକର ତଥ୍ୟ ହେଉଛି ରାଜ୍ୟରେ 15,000 ଗାଁ ରହିଛି ଯେଉଁ ଗାଁକୁ କୌଣସି ପ୍ରକାର ଗମନାଗମନର ସୁବିଧା ନାହିଁ। ଅର୍ଥାତ୍ ସେଇ ଗାଁକୁ ଅପହଞ୍ଚ ହେଉଛି ପ୍ରଶାସନ, ଅପହଞ୍ଚ ହେଉଛି ସରକାରୀ ଯୋଜନା। ଏଭଳି ସ୍ଥିତିରେ ଆମେ ସେହି ଗାଁରେ ବିଜୟା ଦଶମୀର ମାନେ କ'ଣ ବୁଝିବା? ଆମେ ସମସ୍ତେ ଅପରାଧ ବିରୋଧରେ ମୁଣ୍ଡ ଟେକିବା, ଅପରାଧୀମାନଙ୍କୁ ବିରୋଧ କରିବା, ଅପରାଧୀମାନଙ୍କୁ ଦଣ୍ଡ ଦେବା, ନଚେତ ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା, କିନ୍ତୁ ଅପରାଧ କିମ୍ବା ଅପରାଧୀଙ୍କୁ ବରଦାସ୍ତ କରିବା ନାହିଁ। ଯାହା ତଥ୍ୟ ବର୍ତ୍ତମାନ ସମୟରେ ରହିଛି, ହତ୍ୟା ଧର୍ଷଣ ଭଳି ମାମଲା ରାଜ୍ୟରେ ବଢ଼ିଛି। କେବଳ ହତ୍ୟା, ଧର୍ଷଣ, ଡକାୟତି, ଚୋରି, ଲୁଣ୍ଠନରେ ମାମଲା ସୀମିତ ରହିନାହିଁ। ସାଇବର କ୍ରାଇମ୍ ଏହାରି ଭିତରେ ଏକ ବଡ଼ ଧରଣର ଅପରାଧ ଭାବରେ ସାମ୍ନାକୁ ଆସିଛି। ଓଡ଼ିଶାରେ ଅନେକ ସାଇବର କ୍ରାଇମ୍ର କଥା ମଧ୍ୟ ଆସୁଛି। ଏନେଇ ସାଇବର ଥାନା ମଧ୍ୟ ରହିଛି, କିନ୍ତୁ ସାଇବର କ୍ରାଇମ୍ କଣ୍ଟ୍ରୋଲ କରିବାର ଆବଶ୍ୟକତା ରହିଛି। ସାଇବର କ୍ରାଇମ୍କୁ କେମିତି କଣ୍ଟ୍ରୋଲ କରାଯିବ, ଟେକ୍ନିକାଲି ଆମେ କେମିତି ଆହୁରି ଉନ୍ନତ କରିବା, ସେ ନେଇ ଚିନ୍ତା କରିବାର ଆବଶ୍ୟକତା ରହିଛି। ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଅପରାଧ ଦିଗକୁ ଦେଖିବା, ଓଡ଼ିଶାରେ ଆତଙ୍କବାଦୀ ଲିଙ୍କ ସାମ୍ନାକୁ ଆସିଛି। ଓଡ଼ିଶା ମାଟିରେ ଆତଙ୍କୀ ଧରା ପଡ଼ିଛନ୍ତି। ଅବଦୁଲ ରେହମାନ ଭଳି ଆତଙ୍କବାଦୀ ଏବଂ ଆତଙ୍କବାଦକୁ ସମର୍ଥନ ଦେଉଥିବା ବ୍ୟକ୍ତି ଯଦି ଓଡ଼ିଶା ମାଟିରେ ଅଛନ୍ତି, ଆଜି ଆହ୍ୱାନ ହେଉଛି ବିଜୟା ଦଶମୀର।
କି ଏମାନଙ୍କୁ ନିପାତ କରିବା, ଏମାନଙ୍କୁ ଉଚିତ ଦଣ୍ଡ ଦେବା, ସମାଜରେ ଶାନ୍ତି ବଜାୟ ରଖିବା। ଯଦି ପୁରା ଚିତ୍ରକୁ ଦେଖିବା, ପୁରା ରାଜ୍ୟରେ ଅନେକ ହିଂସା ବଢ଼ିଛି, ଅପରାଧିକ ମାମଲା ବଢ଼ୁଛି, ଅପରାଧୀଙ୍କ ସଂଖ୍ୟା ବଢ଼ୁଛି, ଗିରଫଦାରୀ ସଂଖ୍ୟା ବଢ଼ୁଛି। କିନ୍ତୁ ବିଶେଷ କରି ହତ୍ୟା, ଧର୍ଷଣ, ଲୁଣ୍ଠନ, ଡକାୟତି ଏଇ ଚାରୋଟି ଅପରାଧ ରାହାଜାନୀ। ଦୁର୍ନୀତିର ଚେହେରା ମଧ୍ୟ ବର୍ତ୍ତମାନ ସମୟରେ ଏକ ବଡ଼ ସମସ୍ୟା ହୋଇ ସାମ୍ନାକୁ ଆସିଛି, ଏକ ବଡ଼ ଦୁର୍ବଳତା ହୋଇ ସାମ୍ନାକୁ ଆସିଛି। ରାବଣର ଯେଉଁଭଳି ଢଙ୍ଗରେ ଗୋଟିଏ ଗୋଟିଏ ମୁଣ୍ଡ, ଗୋଟିଏ ଗୋଟିଏ ଅପରାଧ, ଗୋଟିଏ ଗୋଟିଏ କୁକର୍ମ, ଗୋଟିଏ ଗୋଟିଏ ଅସାମାଜିକ ତତ୍ତ୍ୱରେ ଭରପୁର ଥିଲା, ଯଦି ଆମେ ସେ ତତ୍ତ୍ୱକୁ ତୁଳନା କରିବା, ଏମିତି ଅନେକ ତତ୍ତ୍ୱ ବର୍ତ୍ତମାନ ମଧ୍ୟ ରହିଛି ଯାହାକୁ ନିପାତ କରିବାର ଆବଶ୍ୟକତା ରହିଛି। ଏବଂ ଖଣି ଦୁର୍ନୀତି ଯେଉଁଭଳି ଢଙ୍ଗରେ ଓଡ଼ିଶା ସରକାରକୁ ବଦନାମ କରିଛି, ଇଏ ନିଶ୍ଚିତ ଭାବରେ ଏକ ବଡ଼ ଚ୍ୟାଲେଞ୍ଜ କି ଦୁର୍ନୀତିଗ୍ରସ୍ତ କର୍ମଚାରୀ ହୁଅନ୍ତୁ, ନେତା ହୁଅନ୍ତୁ, ଅଫିସର ହୁଅନ୍ତୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କେବଳ ଖଣି ଦୁର୍ନୀତି ନୁହେଁ, ଚିଟଫଣ୍ଡ ମହାଦୁର୍ନୀତି ପୁରା ରାଜ୍ୟବାସୀଙ୍କର ଆର୍ଥିକ ଅବସ୍ଥା ଉପରେ ଏକ ବଡ଼ ପ୍ରଭାବ ସୃଷ୍ଟି କରିଛି। ଚିଟଫଣ୍ଡ ଦୁର୍ନୀତି ଯୋଗୁଁ ଅନେକ ଗରିବ ଲୋକ, ଅନେକ ମଧ୍ୟବିତ୍ତ ଲୋକ, ଅନେକ ନିମ୍ନ ମଧ୍ୟବିତ୍ତ ଲୋକ ସେମାନଙ୍କର ସଞ୍ଚିତ ଧନକୁ ପାଣିରେ ଭସାଇ ସାରିଛନ୍ତି। ଏଭଳି ସ୍ଥିତିରେ ଲୋକଙ୍କ ଆର୍ଥିକ ବିକାଶ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏସବୁ ବାଦ ଏ ପୁରା ଦୁର୍ନୀତିର ପ୍ରକ୍ରିୟାରେ ରାଜନେତା, ପ୍ରଶାସକଙ୍କ ନାଁ ସାମ୍ନାକୁ ଆସିବା, ଅଭିଯୋଗ ଆସିବା, ମୋତିଲାଲ ଗୌଡ଼ଙ୍କ ସହ ରାଜନେତାମାନଙ୍କ ଲିଙ୍କ ଘଟଣାର ଉଦାହରଣ ଦିଆଯାଇପାରେ। ତମାମ ଘଟଣା ଏଭଳି କିଛି ପ୍ରଶ୍ନ ସୃଷ୍ଟି କରୁଛି। ଅଷ୍ଟମ ଦୁର୍ବଳତା ଯଦି ନଜର ପକାଇବା, କୁସଂସ୍କାର କହିପାରିବା। ନବରଙ୍ଗପୁର ଓ ମାଲକାନଗିରିରେ ଶିଶୁଙ୍କୁ ଚେଙ୍କ ଦେବା ଘଟଣା ଏହାର ସଦ୍ୟତମ ଉଦାହରଣ। ଦିଶାରୀ ଏବଂ ଗୁଣିଆଙ୍କ ପ୍ରାଦୁର୍ଭାବ ମଧ୍ୟ ବଢ଼ୁଛି ଉପାନ୍ତ ଅଞ୍ଚଳରେ। ଉପାନ୍ତ ଇଲାକାରେ ବାରମ୍ବାର ଯେତେବେଳେ ସରକାରୀ ଯୋଜନା ପହଞ୍ଚି ପାରୁନାହିଁ, ଆମେ କହୁଥିଲେ ଶିକ୍ଷାର ଅଭାବ ରହିଛି, ସ୍ୱାସ୍ଥ୍ୟସେବାର ଅଭାବ ରହିଛି, ଗମନାଗମନର ଅଭାବ ରହିଛି। ଏଭଳି ସ୍ଥିତିରେ କୁସଂସ୍କାର ତାଙ୍କ ଉପରେ ଦାଉ ସାଜୁଛି, ବୋଝ ଉପରେ ନଳିତା ବିଢ଼ା। ଅମାନବିକତା ଏଭଳି ଏକ ଦୁର୍ବଳତା ହୋଇ ସାମ୍ନାକୁ ଆସୁଛି ଯାହା ସବୁ ବିକାଶର ରାଜପଥକୁ ସଂକୁଚିତ କରିଦେଉଛି। ଯେତେବେଳେ ବିକାଶର ନାରା ଆମେ ଦେଉଛୁ, ସେତେବେଳେ ବିକାଶର ଗତି କିନ୍ତୁ ଧୀମେଇ ଯାଉଛି। ଦାନ ମାଝୀଙ୍କ ଶବବୁହା ଘଟଣା ଏହାର ଜ୍ୱଳନ୍ତ ଉଦାହରଣ। କିଭଳି ଢଙ୍ଗରେ ଜଣେ ମେଡିକାଲ କର୍ମଚାରୀ ଦାନ ମାଝୀଙ୍କୁ କହିଲେ ତାଙ୍କ ପତ୍ନୀଙ୍କ ମୃତଦେହ ନେଇ ଚାଲିଯିବା ପାଇଁ, ଗାଡ଼ି ଖଣ୍ଡିଏ ମାଗିବାରୁ କହିଲେ ଗାଡ଼ିର ବ୍ୟବସ୍ଥା ହୋଇପାରିବ ନାହିଁ। ଏ ଚିତ୍ର ବୟାନ କରୁଥିଲା ମାନବିକତା କେତେ ନିମ୍ନ ସ୍ତରକୁ ଚାଲିଯାଇପାରେ।